ଓଡ଼ିଶାରେ ଏବେ ପ୍ରତିବର୍ଷ All in Odisha Tiger Census ହେବ। ଆମର ମ୍ୟାନେଜମେଣ୍ଟ ପ୍ରାକ୍ଟିସେସ୍ ସେଇ ଅନୁସାରେ ଟ୍ୟୁନିଂ କରିବା ପାଇଁ, କେମିତି ଆମେ ବାଘକୁ ସୁରକ୍ଷା ଦେଇପାରିବୁ, ତାଙ୍କ ବଂଶବୃଦ୍ଧି କରିପାରିବୁ, ସେଥିପାଇଁ ଏଇ ବର୍ଷ ଯେଉଁ 2023-24ର ବ୍ୟାଘ୍ର ଗଣନା ହେଇଥିଲା, ତାର ରିପୋର୍ଟ ମୁଁ ସାମ୍ବାଦିକମାନଙ୍କୁ ଦେଉଥିଲି। ସେଥିରେ ଆମ ଓଡ଼ିଶାରେ ସମୁଦାୟ ବାଘ 30ଟି, 8ଟି କବ୍ସ ରେକର୍ଡ଼େଡ଼ ହେଇଛନ୍ତି। ଏବେ ତିନି ସ୍ତରରେ ଆପଣ ଦେଖିପାରିବେ ସୁରକ୍ଷା ଯେଉଁ ଦିଆଯାଉଛି। ଗୋଟେ ତ ସରକାରଙ୍କ ତରଫରୁ ଏସବୁ ବ୍ୟାଘ୍ର ପ୍ରକଳ୍ପ ବା ବ୍ୟାଘ୍ର ଯେଉଁଠି ଅଛନ୍ତି, ତାଙ୍କ ପାଇଁ ସରକାର ସମସ୍ତ ପ୍ରକାର ଅର୍ଥ ପ୍ରୋତ୍ସାହନ ଦେବା ପାଇଁ ପ୍ରସ୍ତୁତ। ଆମର ଫରେଷ୍ଟ ଡିପାର୍ଟମେଣ୍ଟ ୱାଇଲ୍ଡ ଲାଇଫ୍ ବି ତା ପାଇଁ ଯାହା କିଛି ଯୋଜନା ସେଥିପାଇଁ କରୁଛୁ। କିନ୍ତୁ ଫିଲ୍ଡରେ ପ୍ରକୃତରେ ଯେଉଁମାନେ କାମ କରୁଛନ୍ତି, ଏବେ ଶିମିଳିପାଳ କି ସାତକୋଶିଆରେ ଆମ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେଇଛି। ସେଥିରେ ଶିମିଳିପାଳ ଟାଇଗର ପ୍ରୋଟେକ୍ସନ୍ ଫୋର୍ସ ଅଛନ୍ତି, ଷ୍ଟେଟ୍ ଆର୍ମ ପୋଲିସ ଅଛନ୍ତି, ପୋଲିସ ଡିପାର୍ଟମେଣ୍ଟର ସ୍ପେଶାଲ କନେଷ୍ଟବଳ ମାନେ ସେଥିରେ ଅଛନ୍ତି ଏବେ। ତା ଛଡ଼ା ଆମର ନିଜ ଷ୍ଟାଫ୍ ଆଉ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଅଛନ୍ତି। 214 ଖାଲି ଆଣ୍ଟି ପୋଚିଂ କ୍ୟାମ୍ପ ଏବେ ଶିମିଳିପାଳ ଅପରେଟ୍ କରୁଛି। ବିଭିନ୍ନ ଜାଗାରେ କ୍ୟାମେରା ଟ୍ରାପ୍ରେ ଶିକାର ଫଟୋ ବି ସେଥିରେ ମିଳୁଛି। ବାଘ ସୁରକ୍ଷା ପାଇଁ ଆମେ 24x7 କାମ କରୁଛୁ, ଯେଉଁଥିରେ ଆମର ବାଘର ବଂଶ କେମିତି ଓଡ଼ିଶାରେ ଅଭିବୃଦ୍ଧି ହେଇପାରିବ, ସେଥିପାଇଁ ଯୋଜନା ରହିଛି। ଆମର ଏବେ ବ୍ରିଡ଼ିଂ ଫିମେଲ୍ ଟାଇଗର ପପୁଲେସନ୍ ଶିମିଳିପାଳରେ ଅଛନ୍ତି, ସୋ ଡେଫିନେଟଲି ଟାଇଗର ପପୁଲେସନ୍ ବଢ଼ିବ। ଯେଉଁ ଛୁଆ ଅଛନ୍ତି ସେମାନେ ବି ବଡ଼ ହେବେ। 1 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଛୁଆଙ୍କୁ ଆମେ ବାଘ ସହିତ ଗଣନା କରୁ। ଆଗାମୀ ଟାଇଗର ସେନ୍ସସ୍ ବେଳକୁ ନିଶ୍ଚୟ ଆମର ବାଘ ବଂଶ ଆହୁରି ବୃଦ୍ଧି ହେଇଥିବ।